ଆଜ୍ଞା, ଆଜିକୁ ବର୍ଷେ 2 ମାସ ହେଇଗଲାଣି ତିତିଲି ମହାବାତ୍ୟା ହେଇକି, କିନ୍ତୁ ପ୍ରଶାସନିକ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ଲୋକମାନଙ୍କୁ ଦେଇନାହାନ୍ତି। ଖାଲି ଖଣ୍ଡେ ପାଲୁ ଟିକେ ଦେଇ ଦେଇଛନ୍ତି। ଯେତେବେଳକୁ ବାତ୍ୟା ଆସିଥିଲା, ଚୁଡ଼ା ଆଉ ଗୁଡ଼ ଦେଇକି ଲୋକଙ୍କୁ ମନୋନୀତ କରିକି ରଖିଦେଇଥିଲେ।
ଏବେ କେତେବେଳୁ ବସିଛନ୍ତି ଆପଣ ଏଇଠି?
ଏବେ ଆମେ ବସିଛୁ, ଯୋଉଟାକି ଆମେ 15/11/2019ରେ ଆମେ ତହସିଲଦାର ସାରଙ୍କୁ ଏବଂ ସବ୍ କଲେକ୍ଟର ସାର୍।
କାଲିଠୁ, କାଲି ରାତିରେ ଆପଣ ବସିଥିଲେ?
ହଁ, କାଲି ରାତିଠୁ ଆମେ ବସିଥିଲୁ। କାଲି
କିଏ ଆସିଥିଲେ? ଆପଣଙ୍କୁ ସହାୟତା, ଯୋଉ ବସିଛନ୍ତି ଆନ୍ଦୋଳନରେ, କିଏ ତହସିଲଦାର କି କିଏ ଆସିଥିଲେ?
କାଲି ଆମେ ଆଦିବାସୀ, ହଁ, ଆମେ ଆଦିବାସୀ 24 ଘଣ୍ଟା ଭିତରେ କୌଣସି ଆମର ଦାବି ପୂରଣ ହେଇନଥିଲା। ଆମକୁ ବି କିଏ ବି ସହାୟତା ଦେଇନାହାନ୍ତି। ଆମର ସହାୟତା କ'ଣ, କଲେକ୍ଟର ସାହେବ ଆସିବେ, ଆମକୁ କୌଣସି ଅଭିଯୋଗ ଦେବେ, କୌଣସି ନିଷ୍ପତ୍ତି ଆମେ ଶୁଣିଲେ ଯାଇକି ଆମେ
ଦେବେ ତ।